ଆମେ କେଉଁ ଆୱାର୍ଡ଼ ବାଛିବୁ, କେମିତି ଆମର ରନୱେ ୱିକ୍ ସକ୍ସେସଫୁଲ୍ ହେବ। ତ ଆକ୍ଚୁଆଲି ଯେଉଁ ଆମର ଯଦି ଆପଣ ଦେଖିବେ, ଯେଉଁ ଉତ୍କଳ ଟାଇକୁନ୍ସ ଆୱାର୍ଡ଼, ଏଇଟା ହେଉଛି ଉତ୍କଳ ଅପଡେଟ୍ସ ଅର୍ଗାନାଇଜେସନର ଗୋଟେ ନୂଆ ପ୍ରୟାସ। ଆମେ ଚେଷ୍ଟା କଲୁ ଯେତେ ଆମର ବିଜନେସମ୍ୟାନ୍ ମାନେ ଅଛନ୍ତି, ଯେଉଁମାନେ ଷ୍ଟାର୍ଟଅପ୍ସ ଅଛନ୍ତି, not only in Odisha, ଓଡ଼ିଶା ବାହାରେ ବି ଆମ ଓଡ଼ିଶାର ନାଁକୁ ଗୋଟେ ଷ୍ଟେପ୍ ଆଗକୁ ନେଇଛନ୍ତି, ଆମର ଯେଉଁ ବିଜନେସ୍ ହେଲା ନିହାତି ବହୁତ ଭଲ ଭାବରେ ଏକ୍ସପାଣ୍ଡ କରିଛନ୍ତି, ତ ସେମାନଙ୍କୁ ଗୋଟେ ରେକଗ୍ନାଇଜେସନ୍ ଦେବା ପାଇଁ, ତାଙ୍କର ବିଜନେସ୍କୁ ଆହୁରି ଏକ୍ସପାଣ୍ଡ କରିବା ପାଇଁ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଜି ଆମର ଏ ପ୍ରୟାସ। ତ ସେମିତି କିଛି ସିଲେକ୍ଟେଡ୍ ଲୋକମାନଙ୍କୁ ଆମେ ଡାକିଛୁ, ଯାହା ପାଇଁ ଆମର ଆସୁଛନ୍ତି, ଚିଫ୍ ଗେଷ୍ଟ ଅଛନ୍ତି, ଗେଷ୍ଟ ଅଫ୍ ଅନର୍ ସୁଲୋଚନା ମ୍ୟାମ୍ ଅଛନ୍ତି। ସମସ୍ତେ ତାଙ୍କୁ ଆୱାର୍ଡ଼ ଦେବେ। ତାପରେ ଯେମିତିକି ଓଡ଼ିଶାରେ ଫ୍ୟାସନ୍ର ଷ୍ଟେଟମେଣ୍ଟ କ'ଣ, କାହିଁକି ଆମେ ଫ୍ୟାସନ୍କୁ ଏତେ ଆଗକୁ ନେଇପାରୁନେ, କେମିତି ଆମେ ଫ୍ୟାସନ୍କୁ ଗୋଟେ ପ୍ରାଧାନ୍ୟ ଦେଇପାରିବା, ଆମ ଓଡ଼ିଶାରେ ଏତେ ଭଲ ଭଲ ଡିଜାଇନର୍ସ ଅଛନ୍ତି, ତେବେ ସେଇ ଡିଜାଇନର୍ସକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ, କାମ କରିବା ପାଇଁ ଆଜି ଏଇଠି ଆମର ସେଇ ପ୍ରୟାସ। ତ ଭଲ ଭଲ ମଡ଼େଲ୍ସ ଆମର ବାହାରୁ ଆସିଛନ୍ତି ଆଉ ଓଡ଼ିଶାର ଆମର ନିଜର ମଡ଼େଲ୍ସ ମାନେ ଅଛନ୍ତି। ତ ଗୋଟେ ଭଲ ର୍ୟାମ୍ପ ଶୋ ହେବ, ଆୱାର୍ଡ଼ ଶୋ ହେବ, ଆମର ଗେଷ୍ଟ ମାନେ ବି ଆସିଛନ୍ତି। So thank you so much.